ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, ତ ଚାଲନ୍ତୁ ସେଇଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ସବୁ କ'ଣ କରୁଛନ୍ତି ମୁଁ ସେଇଠି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଠି ରୋଷେଇ ଚାଲିଛି। ଦୁଇଟା କୁକୁଡ଼ାକୁ ମାରିକି ଏଇଠି ବିରିୟାନୀ ଭାତ କରୁଛନ୍ତି। ଦେଖନ୍ତୁ, ବିରିୟାନୀ ଭାତ ପୁରା ମସ୍ତ ଦେଖାଯାଉଛି।
କହିଦେ ମୁଁ ତ ଭାଇ ପରା, କହିଦେ ମୁଁ ତ ଭାଇ ପରା,
ଏଠି ସବୁ ବସିକି ସବୁ ଦେଖୁଛନ୍ତି ଆଉ କଥାବାର୍ତ୍ତା ମଧ୍ୟ ହେଉଛନ୍ତି।
କହିଦେ ମୁଁ ତ ଭାଇ।
ଆଉ ଏପଟେ ମନୁବୁଢ଼ା ଏଇଠି ଶୋଇଯାଇଛି ପାୱାର ହେଇକି। ଗୋଟେ ସାଣ୍ଡି ଏଇଠି ମନୁବୁଢ଼ାକୁ ଧରିଛି, ଗେଲ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ଘରରେ ଆମେ ଦିନ ସାରା ହେଉଛୁ କାମ କରିକି ଏଇ ଘରଟାକୁ ଆମେ କମ୍ପ୍ଲିଟ୍ କରୁଛୁ। ହାଏ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ମୋ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଘରଟା ଆମେ ଦିନ ସାରା ହେଉଛୁ କାମ କରିକି କମ୍ପ୍ଲିଟ୍ କରୁଛୁ। ଆଉ କିଛି ଅଳ୍ପ କାମ ଅଛି। ଅଳ୍ପ କାମ ମାନେ ସେମାନେ ହେଉଛୁ ଘରଟାକୁ କାନ୍ଥ ଦେବେ, ନହେଲେ ହେଉଛୁ ପୁରୁଣା ଆଜବେଷ୍ଟଟାକୁ ସାଇଡ଼୍ରେ ଦେଇକି କାନ୍ଥ ଭଳିଆ ରଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଘରର ଭିଉ ଟିକେ ଆପଣମାନେ ଟିକେ ଦେଖନ୍ତୁ। ଏଇ ଘରଟାରେ ଆମେ କାମ କରୁଥିଲୁ। ଦିନ ସାରା ଏଠାରେ ଭୋକ ଉପବାସରେ କାମ କରିକି ଏଇ ଘରଟାକୁ କମ୍ପ୍ଲିଟ୍ କରୁଛୁ। ଟିକେ ଦେଖନ୍ତୁ। ଆଉ ଆମ ଘର ମଧ୍ୟ କାନ୍ଥ ଭାଙ୍ଗି ଯାଇଛି, ଦେଖନ୍ତୁ। ଏଠି ବର୍ତ୍ତମାନ ହାଣ୍ଡି ଆସି ପହଞ୍ଚିଯାଇଛି। ସେ ବର୍ତ୍ତମାନ ସେମାନେ ପିଇବା ଆରମ୍ଭ କରିବେ। ସେଇଟା ଭିଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଫାଷ୍ଟ କାମ ଲାଷ୍ଟ
ଆଇବନି, ଏଇ ବାଡ଼ି ଧରୁଛି, ଆସିବନି, ଛାଡ଼ି ଦେ, ଛାଡ଼ି ଦେ।
ଆମର ହାଣ୍ଡିଆ ହେଇଛି।
ମାନେ ଆମେ ହାଣ୍ଡିଆ ଖାଇବୁ ଆଉ ମାଂସ ଖାଇବୁ। ମାଂସ କଟା, ଇଡିଲିଆ, ଡୋସା। ଆମେ ମାଂସ ଖାଇକି ଆମେ ଏଠି ଦେଖିବୁ ଗଡ଼ିବୁ କେମିତି।
ଏନିକୁ ପିଟିବା, ସିଏ ଶଳା ଖାଇତେ ଦଉଛି, ତାକୁ ନେଇ ପିଟିବା।
ରଖିଥା ମୋ ପକେଟ ନେଇ।
ଦେଖନ୍ତୁ, ଯେଉଁଟା ହେଉଛି ରୋଷେଇ ହେଇଥିଲା ସେଇଟା ହେଉଛି ବର୍ତ୍ତମାନ ପୂଜା କରାହେବ। ହାଣ୍ଡିଆ ମଧ୍ୟ ଆସିଛି, ସେଇଟାକୁ ପୂଜା କରିଲେ ଯାଇକି ସମସ୍ତେ ଖାଇବେ। ତ ଚାଲନ୍ତୁ, କେଉଁ ଭଳିଆ ପୂଜା କରୁଛନ୍ତି ସେଇଟା ଦେଖିବା। ଦେଖନ୍ତୁ, ସେ ପୂଜା କରୁଛନ୍ତି କକା। ଏଇଟା କ'ଣ କ'ଣ ସବୁ ପୂଜା ହେଉଛି ଦେଖିବା।
ଦେନ ମନ୍ତ୍ର ଉଡିଙ୍ଗ ଆବା କେତେ ଟାଇମ୍ ହେଲା।
ଦେଖ, ଅସୁବିଧା ପାଇଖାନା ସୁବିଧା ନହେଲେ ସାହି ପଡ଼ିଶା ସେରକମ ଅସୁବିଧା କିଛି ରାମ ମା କାଳୀ ବେଶ କଥା କଣ ଜାଣା ଯତ୍ନ କିଛି ଅସୁବିଧା ନ ସେଇ ପଇସା।
ତାଙ୍କର ବମ୍।
ହାଣ୍ଡେ ହାଣ୍ଡେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଠି ମାନେ ଏତିକି ଜଣ ସଦସ୍ୟ ଆସିଛନ୍ତି ଆଉ କକା ମଧ୍ୟ ପୂଜା କରୁଛନ୍ତି ଏଇଠି। ଆଉ ଗାଁର ଯଦି କୌଣସି ଅସୁବିଧା ନ ହଉ, ସେଥିପାଇଁ ସିଏ ଆଜି କୁକୁଡ଼ା ବଳି କରିକି ରାନ୍ଧିକି ଏଇଠି ପୂଜା କରୁଛନ୍ତି।
ସାହି ପଡ଼ିଶା
ମାରା।
ଅସୁବିଧା
ଏନ ମୋବାଇଲ ରେ କିସନ करते ଭୁଲି ଯା ତ କାମ ବସା ଯାଇଛୁ ଆଉ ଭଲରେ ରହ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ପୂଜା ସରିଯାଇଛି। ତ ଏଇଠି କେତେ ଜଣ ଉପସ୍ଥିତ ଥିଲେ, ସେମାନେ ଖାଉଛନ୍ତି, ମାନେ ଖାଇବା। ଟିକେ ଚାଲନ୍ତୁ ପାଖରୁ ଟିକେ ଦେଖିବି କୋଉଠି ଖାଉଛନ୍ତି।
ଆଏ ଖାଇଦେ ଖାଇଦେ, ହେଇଯିବ।
ଦେଖନ୍ତୁ, ଏଇଗୁଡ଼ା ସବୁ ଖାଉଛନ୍ତି ଆଉ ହାଣ୍ଡି ମଧ୍ୟ ଅଛି।
ଏପଟେ ଦିକେ, ଏପଟେ ଦିକେ, ଆରପଟେ ଦିକେ, ଏପଟେ ଦିକେ, ଏପଟେ ଦିକେ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ଏପଟେ ଦିକେ, ଏଇପଟେ ଦିକେ, ଏଇପଟେ ଦିକେ, ଆଉ ସେଇପଟେ ଦିକେ, ଏଇପଟେ ଦିକେ, ଏଇପଟେ ଦିକେ। କାକା ସାଙ୍ଗରେ
ଲେଟ ନା ତାପରେ କର ଖାନା ଲେଟ କେନ ଲାଗୁଛି ଦେଖ, ଟେଷ୍ଟ ଲାଗୁଛି।
ପାଁତର ବୁଢ଼ା ନା।
ଦେଖ ନହେଲେ ବାଟ ଗୁଡ଼ିବ।
କଣ ଲାଗୁଛି? ହାଣ୍ଡି ଟିକେ, ହାଣ୍ଡି ଟିକେ ମାରିଦିଅ।
ନ ଖାଇବୁ ଯଦି ବାଟ
ହାଣ୍ଡି ଟିକେ ଜଲ୍ଦି ଜଲ୍ଦି। ବାଟୁ ବାଟୁ କହିଦେ, ବାଟୁ ଆଉ ଆସିବୁନି।
ପାନି ଠିକ ଜମି ତଡ଼ି ନା।
ହେ, କହିଦେ ବାଟୁ ଆଉ ଆସିବୁନି।
ଏଇଟା ଖା ଟିକେ, ଏଇଟା ଖା, ଲେଟ ଖା।
ଲେଟ ଟିକେ ଖା।
ଏଇ ପାପଲି।
ଯାଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ ଏଇଠି ଖାଇସାରିଲେ ଆଉ ଯେଉଁଠି ରୋଷେଇ କରିଥିଲେ ସେମାନେ ସେଇଠି ଯିବେ ଆଉ ସମସ୍ତେ ମିଶିକି ଖାଇବେ। ତ କୋଉ ଭଳିଆ ଖାଇବେ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ସେଇଠି ଯାଇଥିଲୁ ପୂଜା କରିବା ପାଇଁ, ଆଉ ବର୍ତ୍ତମାନ ଆମେ ଫେରିକି ଆସିଛୁ। ଏଇଠି ସମସ୍ତେ ଏଇଠି ଖାଇବେ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ସବୁ ଦେଖିପାରୁଛନ୍ତି ପଛରେ ସେମାନେ ହାଣ୍ଡିଆ ଭାଗ କରିକି ପିଉଛନ୍ତି। ଆଉ ଚାଲନ୍ତୁ ମୁଁ ସେଇଠି ପାଖରେ ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ବସି ଯାଇଛନ୍ତି ଆଉ ଦୁଇ ଜଣ ମଧ୍ୟ ବଢ଼ାବଢ଼ି କରୁଛନ୍ତି।
କାହିଁକିନା ଲେଟ ଏଇଟା ତାଙ୍କର ଯୋଉ ବସି ପଡ ସେଠି ଏକାଣି।
ତ ଦେଖନ୍ତୁ ବର୍ତ୍ତମାନ ସମସ୍ତେ ମାନେ ଖାଇବା ଆରମ୍ଭ କରୁଛନ୍ତି।
ହାଣ୍ଡିଆ ଖାଉଛି ଇଆଡ଼େ। କ୍ୟାମେରା ଫୋକସ୍ कीजिए କୋଉଠି।
ଆମ ମୁରବି ବୁଢ଼ାକୁ ଟିକେ ଫଟୋ ଉଠେଇବୁ, ଯେତେ ଉଠେଇବ ଯେତେ।
ନିଶା ଟିକେ କମିଛି।
ହଁ, ନିଶା ଟିକେ କମିଗଲା ଆଉ।
ଚଳିବ।
ଏଇ କେଡ଼େ ନେଇଯାଉଛୁ?
ନୁଚେ ମେ ରେଙ୍ଗେ ସେ ନୟ।
ନା kita jos na ଦୁବାକ ନାଲେ।
ଜମତେ
ଆମ ମାଣ୍ଡି
ହୋୟ ଆମ ଆଇତନମ ତାଲା କିନ୍ ତାପରେ ହୋଇ।
ଚାରିଟା ସାଢ଼େ 4ଟା ହବନି। ଆଲେ ତ ମେନାଚି ଆମ ତ ଯେମିତି କର କି ମାନେ ଏଙ୍କା ତ ହରେଣ ଚାବା।
Ya kali jojo itu kan nak
ଏନା ଅଛି ନା ବିନା ସୁନୁ ବାଲା।
ଲୋଡି ମେ ରୋଗା ସିଂକେ ତ କାଜ ଉତର କନ ଦୁଇଟା ହାତରେ ଏଟା ରଖିଦେ, ସେଟା ରଖିଦେ, ତଳେ ରଖ ଏଟା ଦୁଇଟା ହାତରେ।
ତ ଫ୍ରେଣ୍ଡସ୍, ଆମେ ଯେଉଁ ପିଲାକୁ ଖୋଜିବା ପାଇଁ ଯାଇଥିଲୁ ବାଲେଶ୍ୱର, ତ ସେଇ ପିଲାକୁ ତ ପାଇଲୁ, କିନ୍ତୁ ଡେଥ୍ ଅବସ୍ଥାରେ। ତ ସେଥିପାଇଁ ମୁଁ କାଲି ମଧ୍ୟ ଭିଡ଼ିଓ କରିପାରିନଥିଲି। ତ ସେଥିପାଇଁ ଗାଁ ଶୁଦ୍ଧକ୍ରିୟା ପାଇଁ ଗାଁ ଲୋକଙ୍କୁ ଦୁଇଟା କୁକୁଡ଼ା ଆଉ ଅନ୍ୟାନ୍ୟ ସବୁ ସେମାନଙ୍କୁ ସାମଗ୍ରୀ ଦିଆଯାଇଥିଲା। ତ ଗାଁ ଶୁଦ୍ଧକ୍ରିୟା ନ କଲେ ଆଉ ଆମ ଗାଁରେ ଯେଉଁ ବିଶ୍ୱକର୍ମା ପୂଜା ହେଉଛି ତାହାର ବିସର୍ଜନ ମଧ୍ୟ ହୋଇପାରିବ ନାହିଁ। ତ ସେଥିପାଇଁ ଆଜି ମଧ୍ୟ ଗାଁ ଲୋକଙ୍କୁ ଗାଁ ଶୁଦ୍ଧକ୍ରିୟା ପାଇଁ ଦୁଇଟା କୁକୁଡ଼ା ଦିଆଗଲା। ତ ସେମାନେ ଗାଁ ଶୁଦ୍ଧକ୍ରିୟା ହେଲେ। ତ ଆଜି ସନ୍ଧ୍ୟାରେ ବିଶ୍ୱକର୍ମା ପୂଜା ପାଇଁ ବିସର୍ଜନ କରିବା ପାଇଁ ଯିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ରଖୁଛି।
ଦେଖା ହେବ ଆଗାମୀ ଭିଡ଼ିଓରେ।